ପଇଡ଼ ନଡ଼ିଆ ଆମର ଆଜ୍ଞା ଓଡ଼ିଶାରେ ବେଶୀ ଡିମାଣ୍ଡ ହେଉଛି। ଯେକୌଣସି କଳସୀ, ପଇଡ଼ ଏସବୁ ଜିନିଷ ଆମର ଘର ଆଗରେ ଥୁଆଯାଏ। ତାଙ୍କର ଆନ୍ଧ୍ରା ପଟରେ କ'ଣ ସେ ସବୁ ପାଣି କଖାରୁ ଟାଙ୍ଗିବେ।
ଆମର ସବୁ ମିକ୍ସିଂ ହେଇଗଲାଣି। ଆନ୍ଧ୍ରା କହିଲେ ଓଡ଼ିଶା ଗଲା। ଆମେ ଯଦି ଓଦା ଗାମୁଛା ପିନ୍ଧି ମନ୍ଦିର ଯାଉଥିଲେ, ଏବେ ତ ଓଦା ଗାମୁଛା ପିନ୍ଧିକି ଆମେ ମନ୍ଦିର ଯାଉନେ।
ବାଣ ଦୋକାନରେ କାହିଁକି ଟଙ୍ଗା ଯାଏ ପାଣି କଖାରୁ? ଆପଣ ଶୁଣିନଥିବେ କେତେବେଳେ ଯେ ବାଣ ଦୋକାନରେ କାହିଁକି ପାଣି କଖାରୁ ଟଙ୍ଗାଯାଏ। ଆମେ ଅଛୁ ବରମୁଣ୍ଡା ବାଣ ବଜାରରେ, ଯିଏ ରହିଛନ୍ତି ଘନବାହୀ ବାଣ ଦୋକାନର ଦୃଶ୍ୟ। ତାଙ୍କ ଦୋକାନ ସାମ୍ନାରେ ଆପଣ ପଶୁ ପଶୁ ଦେଖିବେ ଗୋଟେ ବଡ଼ ପାଣି କଖାରୁ, ପାଖାପାଖି ଓଜନ 4ରୁ 5 କେଜି ହେବ ଏବଂ ତାପରେ ଗୋଟେ ନଡ଼ିଆଟେ ଟଙ୍ଗା ଯାଇଛି ଏବଂ ତାପରେ ସିନ୍ଦୁରର ଓଁ ସ୍ୱସ୍ତିକ ଚିହ୍ନ ରହିଛି ଏବଂ ପୂଜା ମଧ୍ୟ ହେଇଛି। କିନ୍ତୁ ବଡ଼ କଥା ହେଉଛି ଯେ ପାଣି କଖାରୁ କାହିଁକି ଟଙ୍ଗାଯାଏ, ତା ପଛର ରହସ୍ୟ କ'ଣ ଆଲୋଚନା କରିବା। ଆଜ୍ଞା ମଉସା, ବାଣ ଦୋକାନଟେ ଆପଣଙ୍କର, କିନ୍ତୁ ପାଣି କଖାରୁ ଟଙ୍ଗା ଯାଇଛି ପଶୁ ପଶୁ, ଯେ ପାଣି କଖାରୁ ଟାଙ୍ଗିବାର
ଆଜ୍ଞା ଦେଖନ୍ତୁ, ପାଣି କଖାରୁଟି ଆମେ ଦୋକାନ ଯେତେବେଳେ ଫାଷ୍ଟ ଖୋଲୁଛୁ, ସେଇଟା ପୂଜା କରିକି ଯେମିତି ମାଆଙ୍କ ନାଁରେ ପାଣି କଖାରୁଟି ଆମେ ପୂଜା କରିକି ଦୋକାନରେ ଟାଙ୍ଗଉ। ତାପରେ ଯେମିତି ତାରିଣୀଙ୍କ ପାଖରେ ନଡ଼ିଆଟି, ପାଣି କଖାରୁ ଉପରେ ନଡ଼ିଆଟି ବି ବନ୍ଧା ହେଇଛି। ତେଣୁ ଦୋକାନଟି ପୂଜା କଲୁ, ମାଆଙ୍କ ପୂଜା କରିକି ମୁଣ୍ଡିଆଟି ମାରିକି ଦୋକାନଟି ଖୋଲିଲୁ।
ଆମ ଯେଉଁ ଓଡ଼ିଶାରେ କିନ୍ତୁ ଏହା ହୁଏନି।
ଏସବୁ ଆଜ୍ଞା ବେଶୀ ହେଉଛି ଆମର ଆନ୍ଧ୍ରା ପଟରେ। ଆନ୍ଧ୍ରା ପଟରେ ଯେକୌଣସି ଘର 25ଟା ଶୁଭ କାର୍ଯ୍ୟ କାମ, ତାଙ୍କର ପାଣି କଖାରୁ ଆଗ ମୁଖ୍ୟ ଜିନିଷ। ସେଇ ମୁଖ୍ୟ ଜିନିଷ ଯୋଗୁଁ ପାଣି କଖାରୁ ଆମେ ସେପଟକୁ ତାମିଲନାଡ଼ୁ ଫାମିଲନାଡ଼ୁ ଆନ୍ଧ୍ରା ଲାଇନ୍ ଯେତେ ଜାଗା ଦେଖୁ, ଯେକୌଣସି ଦୋକାନ ଗୋଟେ ଓପନିଂ ହୁଏ, ସେ ପାଣି କଖାରୁ ଗୋଟେ ଟାଙ୍ଗନ୍ତି।
ଓଡ଼ିଶା କଥା ଯଦି କହିବା, ଯଦି ଘରଟେ ଆରମ୍ଭ ହୁଏ ସେତେବେଳେ ଆମେ ପଇଡ଼ କିମ୍ବା ନଡ଼ିଆର ବ୍ୟବହାର କରିଥାଉ।
ଆଜ୍ଞା, ପଇଡ଼ ନଡ଼ିଆ ଆମର ଆଜ୍ଞା ଓଡ଼ିଶାରେ ବେଶୀ ଡିମାଣ୍ଡ ହେଉଛି। ଯେକୌଣସି କଳସୀ, ପଇଡ଼ ଏସବୁ ଜିନିଷ ଆମର ଘର ଆଗରେ ଥୁଆଯାଏ। ତାଙ୍କର ଆନ୍ଧ୍ରା ପଟରେ କ'ଣ ସେ ସବୁ ପାଣି କଖାରୁ ଟାଙ୍ଗିବେ। ତାଙ୍କର ଆନ୍ଧ୍ରା ଲାଇନ୍ରେ ଆମେ ଯେଉଁ ଦୋକାନ ଦେଖିଲୁ, ବୁଲିକି ମାର୍କେଟିଂ ଦେଖିଲୁ ଯେ ସବୁ ପ୍ରତ୍ୟେକ ଦୋକାନରେ ତାଙ୍କର ପାଣି କଖାରୁ ଟଙ୍ଗା ହେଇଛି। ତେଣୁକରି ମୁଁ ସେଠୁ ବୁଝିକି ଆସିଲି ଯେ କ'ଣ ପାଇଁ ଏଇଟା ହେଉଛି ମାଆଙ୍କର ଶୁଭ ଜିନିଷଟା ପାଣି କଖାରୁ। ତେଣୁ ପାଣି କଖାରୁ ତୁମେ ମାଆଙ୍କ ପାଖେ ପୂଜା କରିକିରି ଦୋକାନରେ ଟାଙ୍ଗିବ।
ଆପଣ ମନରେ ଆସିଲାନି ଯେ ଆମେ ଓଡ଼ିଶାର ଲୋକ, ଆମର ହିନ୍ଦୁ ରୀତିନୀତି ଅନୁସାରେ ପାଣି କଖାରୁ ଆମେ ଟାଙ୍ଗିବାର କେବେ ଦେଖୁନୁ, ହଠାତ୍ କାହିଁକି ଏ ମାନସିକତାର ପରିବର୍ତ୍ତନ ହେଲା?
ଏସବୁ ଜିନିଷ କ'ଣ କି, ଆମେ ଗୋଟେ ଜିନିଷ ଦେଖିଲା ପରେ ଗୋଟେ ମନକୁ ଗୋଟେ ଆସିଲା, ଗୋଟେ ମାଆଙ୍କ ପାଖରେ ପାଣି କଖାରୁ ପୂଜା କରିକି ଆଣିକି ଆମେ ଟାଙ୍ଗିଲୁ ଦୋକାନରେ। ଆଉ ଯେ ଆମେ ଏଇଟା ଶୁଭ କାମ। ଆଉ
ପୂଜା କରିକି କେଉଁ ମାଆଙ୍କ ପାଖରେ କେତେ ଦିନ?
ଆମେ ଦୁର୍ଗା ପୂଜାରେ ପୂଜା କରି ମାଆଙ୍କ ପାଖରେ ରଖିଲୁ। ଦୁର୍ଗା ପୂଜାରୁ ମାଆଙ୍କ ପାଖରେ ଆଣିକି ପୂଜା କରି ରଖିକି ତାପରେ ଦୋକାନ ଖୋଲିଲୁ, ଆଣିକି ଟାଙ୍ଗିଲୁ।
ଆନ୍ଧ୍ର କଲଚର ଆମ ଓଡ଼ିଶାରେ ଏବେ ଆରମ୍ଭ ହେଇଛି।
ହଁ, ଏବେ ଓଡ଼ିଶାରେ କେହି ଟାଙ୍ଗୁ ନଥିଲେ, ସବୁ ଦେଖିଲା ପରେ ସବୁ ଟାଣୁଛନ୍ତି, ଟାଙ୍ଗୁଛନ୍ତି।
ବରମୁଣ୍ଡାରେ 53ଟି ଷ୍ଟଲ୍ ଅଛି, କିନ୍ତୁ 53 ଷ୍ଟଲ୍ କେବଳ ଆପଣଙ୍କ ଷ୍ଟଲ୍?
ଆଜ୍ଞା, ମୋ ଷ୍ଟଲ୍ରେ ମୁଁ କେବଳ ବାହାରୁ ମାଲ ଆଣେ। ସେ ତାମିଲନାଡ଼ୁ, ଆନ୍ଧ୍ରା ଫାନ୍ଧ୍ରା ଆଡ଼ୁ ବୁଲି ବାଲିକି ଆଣେ। ବିଜୟନଗରମ, ତାପରେ ଇଚ୍ଛାପୁର, ତାପରେ ଏପଟେ ବିଜୟୱାଡ଼ା, ରାଜମନ୍ଦିର, ଏରା ସବୁ ମୁଁ ବୁଲିକି କଲେକ୍ସନ୍ କରିକି ଆଣେ। ଯାଇକି କଲେକ୍ସନ୍ କରିକି ଆଣି ସାରିଲା ପରେ ସେ ପାଣି କଖାରୁଟି ଆମେ ଦେଖିଲୁ ଯେକୌଣସି ଦୋକାନରେ ଟଙ୍ଗା ହେଇଛି। ଆମେ ସେଠୁ ତାଙ୍କର ବି ଦୋକାନ 25ଟା ହେଇଥିଲା, ତାଙ୍କର ଦୋକାନ 25ଟା ହେଇଥିଲା, ସେ ଜିନିଷ ଟାଙ୍ଗିଥିଲେ। ଆମେ ପଚାରିଲୁ ପାଣି କଖାରୁ କ'ଣ ନା ଏଇଟା ମାଆଙ୍କ ପାଇଁ ପୂଜା କରିବ, ତାପରେ ତୁମେ ଦୋକାନ ଖୋଲିବ।
ହେଉଛି ମଉସା, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସୁଛି ଯେ 4ରୁ 5 କେଜିର ଗୋଟେ ପାଣି କଖାରୁଟେ ଦୋକାନ ସାମ୍ନାରେ ଟଙ୍ଗା ଯାଇଛି, ପୂଜା ମଧ୍ୟ ହେଇଛି, କିନ୍ତୁ ଯେହେତୁ ଆପଣ ଓଡ଼ିଶାର ଲୋକ, କିନ୍ତୁ ଆନ୍ଧ୍ର କଲଚରରୁ କାହିଁକି ଆପଣ?
ଆଜ୍ଞା, ଇଏ ତ ହେଉଛି ଆମର ପାଣି କଖାରୁ ଯେକୌଣସି ପୂଜାରେ ବି ଆମର ବଳି ପଡ଼େ।
ଆମର ବଳି?
ହଁ, ବଳି ପଡ଼େ। ଆମେ ପୂଜା କରିକି ଟାଙ୍ଗିଲୁ ଠାଙ୍କୁ, ଆମେ ବି ମାଆଙ୍କୁ ଡାକିକି ଟାଙ୍ଗିଲୁ ଆଉ କ'ଣ।
କିନ୍ତୁ ଯେହେତୁ ଆମର ଜାଣିଥିବେ ବଳି ପଡ଼େ ପୂଜା ମାନଙ୍କରେ, କିନ୍ତୁ ଘର ସାମ୍ନାରେ ଆମେ ଟାଙ୍ଗିବାର କେବେ ଦେଖୁନା। ବଳି ଜିନିଷଟାକୁ କାହିଁକି ଘର ସାମ୍ନାରେ?
ନାଇଁ, ମୁଁ ବହୁତ ଜିନିଷ ଦେଖିଛି ଆଜ୍ଞା, ବହୁତ ଜାଗାରେ ଟଙ୍ଗା ହେଇଛି। ବହୁତ ଜାଗାରେ, ଆମ ଓଡ଼ିଶାରେ ବହୁତ ଜାଗାରେ, ସମ୍ବଲପୁରରେ ଟଙ୍ଗା ହେଇଛି, ବରଗଡ଼ରେ ଟଙ୍ଗା ହେଇଛି, ସବୁ ଜାଗାରେ ଟଙ୍ଗା ହେଇଛି।
ପାଣି କଖାରୁ ଟାଙ୍ଗିଲା ପରେ
ତାଙ୍କର ଏପଟେ ଆନ୍ଧ୍ରା ତାଙ୍କର ଶୁଭ ଏଇଟା, ନଡ଼ିଆରେ ଟାଙ୍ଗନ୍ତିନି, ପାଣି କଖାରୁ ଟାଙ୍ଗନ୍ତି।
ଦୋକାନ ଯେହେତୁ ବାଣ ଦୋକାନଟେ କରିଛନ୍ତି, ସାମ୍ନାରେ ଟଙ୍ଗା ଯାଇଛି, ଯେ ଶୁଭ ଆକାରରେ ଆପଣ ତାକୁ ଗ୍ରହଣ କରୁଛନ୍ତି, ତା ଉପରେ ମଧ୍ୟ ନଡ଼ିଆ, ଆଇଦର ନଡ଼ିଆ ନହେଲେ ଆପଣ ପାଣି କଖାରୁ ଅଲଗା ଅଲଗା ଟାଙ୍ଗି, ଅଲଗା ଅଲଗା ଟାଙ୍ଗି ପାରୁଛନ୍ତି, କାହିଁକି ଯୋଡ଼ିଏ ଜିନିଷ?
ନାଇଁ, ସେଇଟା କ'ଣ କି ତା ଦେହରେ ଦୁଇଟା ଜିନିଷ, ଏଇଟା ତାରିଣୀଙ୍କ ପାଖକୁ ପଠେଇବୁ, ଏଇଟା ପାଣିରେ ଇଏ କରିବ, ମଉଜେଇ ଦେବ, ପାଣି କଖାରୁଟାକୁ ନେଇକି ପାଣିରେ ମେଲ୍ଟ କରିବ।
କିନ୍ତୁ ଆପଣ ଓଡ଼ିଶା ଲୋକ, କିନ୍ତୁ
ଓଡ଼ିଶା ନା, ଆନ୍ଧ୍ରା।
ଆପଣ ଶୁଣୁଥିଲେ ଜଣେ ମଉସାଙ୍କଠୁ, ଆଉ ଜଣେ ଦୋକାନୀ ମଉସା ଅଛନ୍ତି। ମଉସା, ଦୋକାନ ସାମ୍ନାରେ ଆପଣଙ୍କର ପାଣି କଖାରୁ ଟଙ୍ଗା ଯାଇ, ତା ଉପରେ ଗୋଟେ ନଡ଼ିଆ ଟଙ୍ଗା ଯାଇଛି, ଯେ ପ୍ରକୃତ କାରଣ କ'ଣ, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଇଛି ଏହା ଯେ ଆମର କୌଣସି କୁଦୃଷ୍ଟି ନ ଲଗିବା ପାଇଁ। ଆମର ଯେମିତି ଛାତ ପକାଇଲା ବେଳେ ଖଣ୍ଡିଆ ଗାଣ୍ଡୁଆ, ଖଣ୍ଡିଆ ଝାଡ଼ୁ, ଖଣ୍ଡିଆ ଚପଲ ଟଙ୍ଗାଯାଏ ଆମର ଦୃଷ୍ଟି ନ ଲଗିବା ପାଇଁ। ଏମିତିକି ଆମ ତେଲୁଗୁ ଯେଉଁ ଲୋକ ରହିଛନ୍ତି, ତାଙ୍କ ଘରେ ଆଲବେରା ଗଛ ବି, ଆଉ ତାଙ୍କ ଘର ଆଗରେ ଗୋଟେ ଆମର ଯେଉଁ ପ୍ରତିମୂର୍ତ୍ତି ରହୁଛି, ରାକ୍ଷସ ପ୍ରତିମୂର୍ତ୍ତି ଭଳିଆ। ଆମର ଗୋଟେ ହିନ୍ଦୁ ସଂସ୍କୃତି ଅନୁସାରେ ଆମର ଦୃଷ୍ଟି ନ ଲାଗିବା ପାଇଁ ଆମର ଗୋଟେ ମନୋବୃତ୍ତି ରହିଯାଇଛି ଯେ ଆମେ ଏଇ ଜିନିଷଟା କଲେ ଆମର ଦୃଷ୍ଟି ଲାଗିବନି, ତ ଆମ ମନ ଶାନ୍ତି ଲାଗିବ, ସାଟିସ୍ଫାଏ ଲାଗିବ। ସେଥିପାଇଁ ଆମେ ଏଇ ଜିନିଷଟା କଲେ ଆମର ଦୃଷ୍ଟି ଲାଗିବନି।
ଯେ ଏଥିରେ ଖୁସି ଅଛନ୍ତି ଆପଣ ପାଣି କଖାରୁ ଟାଙ୍ଗି?
ବହୁତ ଖୁସି ଏ ଜିନିଷରେ
ପ୍ରକୃତରେ ପାଣି କଖାରୁ ଆମର ଓଡ଼ିଶାର କଲଚର ନଥିଲା, କିନ୍ତୁ ଆନ୍ଧ୍ର କଲଚରକୁ ଆପଣ ଆଣିକି ଏଠାରେ ଉପସ୍ଥାପନା କରିଛନ୍ତି।
ଆଜ୍ଞା। ଆନ୍ଧ୍ରା ଆମର ସବୁ ମିକ୍ସିଂ ହେଇଗଲାଣି। ଆନ୍ଧ୍ରା କହିଲେ ଓଡ଼ିଶା ଗଲେ ଆମର ତ, ଆମେ ଯଦି ଓଦା ଗାମୁଛା ପିନ୍ଧି ମନ୍ଦିର ଯାଉଥିଲେ, ଏବେ ତ ଓଦା ଗାମୁଛା ପିନ୍ଧିକି ଆମେ ମନ୍ଦିର ଆମେ ଯାଉନେ। ଆଉ ତ ସବୁ ତ ମିଶିଗଲାଣି। ଆମେ ହିନ୍ଦୁ କଲଚର ଆମ ଆର୍ଯ୍ୟ ଅନାର୍ଯ୍ୟ ଭିତରେ ଯେଉଁ ରହିଛି ପାର୍ଥକ୍ୟଟା, ସେ ତ ଏବେ ମିଶିଗଲାଣି। ଆଉ ତ ଆମେ ସବୁ ଜିନିଷକୁ, ଆମେ ତ ହିନ୍ଦୁ, ତ ଆମେ ସବୁ ଜିନିଷକୁ କେମିତି ପାର୍ଥକ୍ୟ କରିବା, ସବୁ ଜିନିଷକୁ ଆମେ କେମିତି, ଆମର ରହିଛି ଗୋଟେ ପରମ୍ପରା ଆମର, ଏଇ ଜିନିଷଟା କଲେ ଆମର ଦୃଷ୍ଟି ଆସିବନି, ସେଇ ଜିନିଷ କଲେ ଦୃଷ୍ଟି ଆସିବନି, ଏଇ ଜିନିଷ ପାଇଁ ନ ପକାଇବା ପାଇଁ
ଦୋକାନ ଉପରେ ଖରାପ ନଜର ନ ପକେ ନ ଲାଗିବା ପାଇଁ ଆପଣ ଆକୁ ଟାଙ୍ଗି ବ୍ୟବହାର କରୁଛନ୍ତି।
ଆଜ୍ଞା।
କିନ୍ତୁ ମଉସା, ଗୋଟେ କଥା ହେଉଛି, ଆପଣ ଯେହେତୁ ବୟସରେ ବହୁତ ଦେଖିଛନ୍ତି, ବୟସ ବି ବହୁତ ହେଲାଣି, ଆମେ ଯେତେବେଳେ ହିନ୍ଦୁ ରୀତିନୀତି ଅନୁସାରେ ଘରେ କାମଟା ଆରମ୍ଭ କରୁ, ପଇଡ଼ କିମ୍ବା ନଡ଼ିଆର ବ୍ୟବହାର କରିଥାଉ, କିନ୍ତୁ ଆପଣ ନଡ଼ିଆକୁ ବି ପ୍ରାଧାନ୍ୟ ଦେଇଛନ୍ତି, ତା ତଳେ ମଧ୍ୟ ପାଣି କଖାରୁ, ଦୁଇଟା କାହିଁକି ପ୍ରାଧାନ୍ୟ ଦିଆଗଲା?
ଦୁଇଟା ପ୍ରାଧାନ୍ୟ ଯେ ନଡ଼ିଆଟା ଆମର ହେଉଛି ଶ୍ରୀଫଳ, ପ୍ରତି ଜିନିଷ ନଡ଼ିଆ କଦଳୀର ବ୍ୟବହାର କରାଯାଏ। ତାପରେ ଆମର ନାଉ କଖାରୁ ରହିଛି, ନାଉଟା ରହିଛି, ନାଉର ଜିନିଷଟା ମହତ୍ତ୍ୱଟା ହେଉଛି ଏଇଆ ଯେ କୌଣସି କୁଦୃଷ୍ଟି ନ ଲାଗିବା ପାଇଁ ଏ ଜିନିଷ ଟଙ୍ଗାଯାଏ। ଆଉ ଆମ
ଆମେ ପାଣି କଖାରୁକୁ ବଳି ଆକାରରେ ବ୍ୟବହାର କରିଥାଉ ପୂଜା ମାନଙ୍କରେ।
ବଳି ଆକାରରେ ଏବେ ତ ଆମର ବଳି ଦିଆଯାଉନି। ଏବେ ସେ ଜିନିଷ ଆମର ସବୁ ମନ୍ଦିର ମାନଙ୍କରେ ଯେଉଁଠି ନିରାମିଷ ହୁଏ ସେ ଜାଗାରେ ତ ଆମର ଆଇଁଷ ହେବନି, ସେ ଜାଗାରେ ଆମର ତ ବଳି ପକାଇବା ପାଇଁ ପନ୍ଥା ରହିଛି ଆମ ହିନ୍ଦୁ କଲଚର ଅନୁସାରେ। ତ ଆମେ ବଳି ପକାଇବା ବାଧ୍ୟ, ବଳି ପକାଇବା ବାଧ୍ୟ। ତ ଆମେ ଯେକୌଣସି ଜିନିଷ ବଳି ପକାଇବା, ଆମେ ତ ଏବେ କୁକୁଡ଼ା ଛେଳି ନା ବଳି ପକାଇ ପାରୁନି। ତ ଆମର ପରମ୍ପରା ଅନୁସାରେ ବଳି ପକାଇବା ବିଧିଟା ଆମର ରହିଛି। ତ କ'ଣ ବଳି ପକାଇବା? ତ ପାଣି କଖାରୁଟାରେ ଦୃଷ୍ଟି ନିବାରଣ ହୁଏ, ପାଣି କଖାରୁଟା ଆମ ସେଥିପାଇଁ ବଳି ପକାଯାଏ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପାଣି କଖାରୁ ଯେଉଁ କୁଦୃଷ୍ଟି ପଡ଼େ ତାକୁ ରିଷ୍ଟ ଖଣ୍ଡନ କରିବା ପାଇଁ ବ୍ୟବହାର କରାଯାଉଛି, କାହିଁକିନା ପୂର୍ବରୁ ଆନ୍ଧ୍ର ସାଇଡ଼୍ରେ ପାଣି କଖାରୁ ବ୍ୟବହାର କରାଯାଏ, କିନ୍ତୁ ଓଡ଼ିଶାର ରୀତିନୀତି କିମ୍ବା ହିନ୍ଦୁ ପରମ୍ପରା ଅନୁସାରେ ଯେତେବେଳେ କୌଣସି ଗୋଟେ ଶୁଭ କାମ କରାଯାଏ ସେତେବେଳେ ଶ୍ରୀଫଳ ନଡ଼ିଆକୁ ବ୍ୟବହାର କରାଯାଏ। ନଡ଼ିଆ ମଧ୍ୟ ବ୍ୟବହାର କରାଯାଇଛି ଏବଂ ଖରାପ ନଜର ନ ଲାଗିବା ପାଇଁ ପାଣି କଖାରୁକୁ ବ୍ୟବହାର କରାଯାଇଛି। ଗୋଟେ ନୂଆ ଚିନ୍ତାଧାରା, ଏବଂ କାହିଁକିନା ଆନ୍ଧ୍ରର କଲଚରକୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଲୋକମାନେ ଦେଖିବା ପାଇଁ ପାଇଲେଣି, ଏବଂ ବାଣ ଦୋକାନ ଯେହେତୁ ଆରମ୍ଭ କରାଯାଇଛି, କୌଣସି କୁପ୍ରଭାବ ବା ଖରାପ ନଜର ନ ପଡ଼ୁ, କୌଣସି ଦୁର୍ଘଟଣା ନ ଘଟୁ, ସେ ପାଇଁ ବ୍ୟବହାର କରାଯାଇଛି ପାଣି କଖାରୁକୁ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।